3 ଦିନ ପରେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି ରାଣୀ ପଣ୍ଡା। ତାଙ୍କ ଦେହରେ ସାମାନ୍ୟ ଉନ୍ନତି ହୋଇଛି। 3 ଦିନ ପୂର୍ବେ ତାଙ୍କର ଏକ ଦୁର୍ଘଟଣା ହୋଇଥିଲା। ଭୋଜି ଖାଇ ଯାତ୍ରାକୁ ଯିବାବେଳେ ଆଠଗଡ଼ ନିକଟରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ କାର୍ ସହ ଜଣେ ବାଇକ୍ ଆରୋହୀ ଧକ୍କା ହୋଇଥିଲେ। ଫଳରେ ଚାଳକଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏହି ଦୁର୍ଘଟଣାରେ ରାଣୀ ପଣ୍ଡା ଓ ତାଙ୍କ ଡ୍ରାଇଭର ବର୍ତ୍ତି ଯାଇଥିଲେ। ଗାଡ଼ିରେ ସେଫ୍ଟି ବେଲୁନ ଥିଲା ବୋଲି ସେମାନେ ବଞ୍ଚି ଯାଇଥିବା କୁହାଯାଉଛି। ଦୁର୍ଘଟଣା ବେଳେ ଗାଡ଼ିର ସେଫ୍ଟି ବେଲୁନଟି ବାହାରି ଆସିଥିଲା, ଆଉ ସିଟ୍ ବେଲ୍ଟ ପିନ୍ଧିଥିଲେ ବୋଲି ସେ ସେଫ୍ଟି ବେଲୁନ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଥିଲା। ଗତକାଲି ରାଣୀ ପଣ୍ଡା ସୋସିଆଲ ମିଡିଆରେ ନିଜକୁ କ୍ଷମା କରିପାରିନଥିଲେ। କହିଥିଲେ ସେ ଜାଣିଶୁଣି ଏପରି କରିନାହାନ୍ତି, ତାଙ୍କୁ କିଛି ଲୋକ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଗାଡ଼ିରେ ଯାତ୍ରା କରୁଥିବା ବେଳେ ଆପଣମାନେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।